ବର୍ଷା ହୋଇଛି।
ରାସନ କାର୍ଡରେ ସାମିଲ ହେବେ ପ୍ରାୟ 6,20,000 ନୂଆ ହିତାଧିକାରୀ। ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରକ୍ରିୟା ଜାରି ରହିଛି ଏବଂ ମାସକ ମଧ୍ୟରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କେୱାଇସି ଅପଡେଟ୍ କରାଯାଉଛି ଏବଂ ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଖୁବ୍ ଶୀଘ୍ର ମଧ୍ୟ ନୂଆ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 6,20,000 ନୂଆ ହିତାଧିକାରୀ ରାସନ କାର୍ଡରେ ସାମିଲ ହେବେ। ଆବେଦନ କରିଥିବା ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ ଏବଂ ଏନେଇ ସମ୍ପୂର୍ଣ୍ଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଯାହା ସମୟ ଦିଆଯାଇଛି ଯେ ମାସକ ମଧ୍ୟରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡରେ ସାମିଲ କରାଯିବ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ବାଦ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କେୱାଇସି ଅପଡେଟ୍ କରାଯାଉଛି।
ଅଯୋଗ୍ୟ ହିତାଧିକାରୀଙ୍କୁ କଟାଯିବ, ସେଥିପାଇଁ ଡିପାର୍ଟମେଣ୍ଟାଲି ଆମେ ଅର୍ଡ଼ର ଦେଇଛୁ। ପ୍ରତ୍ୟେକ ଜିଲ୍ଲାରେ ସେ କାର୍ଯ୍ୟ ଚାଲିଛି। ଯେତେବେଳେ ପୁରା ଲିଷ୍ଟ ଆସିଯିବ, ଆମେ ଯୋଗ୍ୟ ହିତାଧିକାରୀଙ୍କୁ ଦେବୁ ଯେଉଁମାନେ ଆପ୍ଲାଏ କରିଥିବେ। ଅବିକା 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆପ୍ଲାଏ କରିଛନ୍ତି, ଆହୁରି ବି ଆପ୍ଲାଏ କରିବେ। ଯେତେ ଆପ୍ଲାଏ କରିବେ ବି ଯୋଗ୍ୟ ହିତାଧିକାରୀମାନଙ୍କୁ ଆମେ ଦେବୁ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲାଏ କରିଛନ୍ତି। ଚିହ୍ନଟ ଅନେକ ହେଲାଣି, ପୁରା କେଉଁ ଜିଲ୍ଲାରେ 1000, କେଉଁ 2000, ମାନେ ଏମିତି ଅନେକ, ମାନେ ଡିଟେଲଟା ଆସିନି। ମୁଁ ସେଥିପାଇଁ ନାଇଁ, eKYC system ଗୋଟେ ଅଛି। ଆଧାରକୁ ଯୋଡ଼ିଲା ପରେ ଜଣା ପଡ଼ିଯିବ କିଏ ମରିଛି, କିଏ ହଜିଛି, କ'ଣ ହେଇଛି, କ'ଣ ନାହିଁ, ବୁଝିପାରିଲେ କି ନାହିଁ? ତାପରେ ବି ଆମ ଅଫିସର ମାନେ ଡୋର ଟୁ ଡୋର ଯାଇକିରି ମଧ୍ୟ ଇନକ୍ୱାରି କରୁଛନ୍ତି। ସେ ଏଇ ଭିତରେ ସରିଯିବ।
ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ମହେଶ, ଏବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା, ଯେଉଁ 6,20,000 ନୂଆ ହିତାଧିକାରୀ ସାମିଲ କରି ହିତାଧିକାରୀ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡରେ ସାମିଲ କରାଯିବ।
ନିଶ୍ଚୟ ଭାବରେ ଯଦି ଆପଣ ଦେଖିବେ ଯେ ରାସନ କାର୍ଡକୁ ନେଇକି ଆଜି ବିଧାନସଭାରେ ଅନେକ ଶାସକ ଏବଂ ବିରୋଧୀ ବିଧାୟକଙ୍କର ଉଦ୍ବେଗ ଥିଲା, କାରଣ ଯଦିଓ ପ୍ରଶ୍ନକାଳ ଚାଲିପାରିନଥିଲା, କିନ୍ତୁ ଉଭୟ ତାରକା ଏବଂ ଅଣତାରକା ପ୍ରଶ୍ନକୁ ଯଦି ଦେଖିବେ, ପାଖାପାଖି 10 ଜଣ ବିଧାୟକ, ଶାସକ ଏବଂ ବିରୋଧୀ ଦଳର 10 ଜଣ ବିଧାୟକ ତାଙ୍କର ପ୍ରଶ୍ନ ଏଇ ରାସନ କାର୍ଡକୁ ନେଇକି ରହିଥିଲା ଏବଂ ଅନେକ ବିଧାୟକ ଯୋଉ ତାଙ୍କର ପ୍ରଶ୍ନ କରିଥିଲେ ଯେ ରାସନ କାର୍ଡ ଅନେକ ଏନ୍ଏଫଏସ୍ଏ ଏବଂ ଏସ୍ଏଫଏସ୍ଏ ରେ କେତେ ହିତାଧିକାରୀ ରହିଛନ୍ତି ଏବଂ ଯୋଉ କେତେ ହିତାଧିକାରୀ ବର୍ତ୍ତମାନ ରାସନ କାର୍ଡ ପାଇଁ କିଏ ଆବେଦନ କରିଛନ୍ତି ଏବଂ କେତେ ସୁଦ୍ଧା କେବେ ସୁଦ୍ଧା ତାଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। ଏବଂ ଏ ନେଇକି ମଧ୍ୟ ମନ୍ତ୍ରୀ ମଧ୍ୟ ତାଙ୍କର ମଧ୍ୟ ଉତ୍ତର ରଖିଛନ୍ତି, ଉଭୟ ଲିଖିତ ଆକାରରେ ଉତ୍ତର ରଖିଛନ୍ତି ଏବଂ ଗୃହ ବାହାରେ ମଧ୍ୟ ତାଙ୍କ ଗଣମାଧ୍ୟମରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମାସେ ଭିତରେ ଏଇ ଯୋଉ ହିତାଧିକାରୀ ଯୋଉମାନେ ଆବେଦନ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। ଏବଂ ଏଇ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ରାସନ କାର୍ଡ ଏନ୍ଏଫଏସ୍ଏ ଆଉ ଏସ୍ଏଫଏସ୍ଏ ମାଧ୍ୟମରେ ଏଇ ରାସନ କାର୍ଡ ବା ଚାଉଳ ଯୋଗାଇ ଦିଆଯାଉଛି, କିନ୍ତୁ କଥା ହଉଛି ଯେ ଯୋଉମାନେ ଆବେଦନ କରୁଛନ୍ତି, ଅର୍ଥାତ୍ ୟା ଭିତରେ ଫ୍ୟାମିଲି ବଢିଛି, ତେଣୁ ସେମାନେ ଆବେଦନ କରିକି ଦୀର୍ଘ ଦିନ ହେଲା ସେମାନେ ପାଇପଲାଇନ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ମିଳିପାରୁନାହିଁ। ଏଭଳି ଭାବରେ ଯଦି ସଂଖ୍ୟା ପାଖାପାଖି ଯଦି କୁହାଯିବ ଯେ 6,20,000 ଏବଂ ସେ ନେଇକି ମଧ୍ୟ ଜିଲ୍ଲା ୱାରି ମଧ୍ୟ ଗୃହରେ ମଧ୍ୟ ତଥ୍ୟ ରଖିଛନ୍ତି ମନ୍ତ୍ରୀ ଯେ କେଉଁ ଜିଲ୍ଲାରୁ କେତେ ଆବେଦନ କରିଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ବିଧାୟକ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦିଓ 6,20,000 ଆବେଦନ ରାସନ କାର୍ଡ ପାଇଁ ଆବେଦନ କରିଥିବା କଥା ସରକାରୀ ଭାବରେ ମନ୍ତ୍ରୀ କହୁଛନ୍ତି, କିନ୍ତୁ ଏ ସଂଖ୍ୟା ଆଦୌ।
ବିଲକୁଲ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସାମିଲ କରିଛନ୍ତି ଏବଂ ମାସକ ମଧ୍ୟରେ ଏ ହିତାଧିକାରୀମାନଙ୍କୁ ସାମିଲ କରାଯିବ ରାସନ କାର୍ଡରେ। ଧନ୍ୟବାଦ ମହେଶ। ଗଞ୍ଜାମ ଉପକୂଳରେ ଅଶାନ୍ତ ହେଲା ସମୁଦ୍ର।